ଏଇଠି ସକାଳେ ତ ଆମେ ତ ମାନେ ଘରକୁ ଯିବା ଟାଇମ୍ ହେଇଗଲାଣି। ଆମେ ତଥାପି ସକାଳ ଟାଇମ୍, ପିଲାମାନଙ୍କର ଆଜି ମର୍ଣ୍ଣିଂ କ୍ଲାସ୍ ଥିଲା। ପୁଅ ଆଉ ଝିଅ ଦୁଇ ଜଣ ମର୍ଣ୍ଣିଂ କ୍ଲାସ୍ରେ ଗଲେ, ପଳେଇ ସ୍କୁଲ ଗଲେ। ତ ଏବେ ସ୍କୁଲରୁ ଫେରିକି ଆସିଲେଣି। ଏ ତ ମାମୁନି ଏଠି ଏବେ ଆସିକି ପହଞ୍ଚିଲା, ଆଉ ଡୁଗୁ ଆସିକି ପହଞ୍ଚିଲା। ଏବେ ପିଲା ଆସିକି ପହଞ୍ଚିଲେ। ଏଇଠି ରୋଷେଇ ଘର ଆମେ ସଫା କରୁଛୁ, ପୁରା ପରିଷ୍କାର କଲୁ। ଏବେ ସବୁ ଧୁଆ ଧୁଇ କରିକି ଦେଖୁଥିବେ, ମସଲା ଡବା ଫବା ଯେତେ ଥିଲା ସବୁ ଥାକରେ ସବୁ କାଢ଼ି ଦେଇଛି। ଆଜି ରୋଷେଇ ଘର ସଫା ହେଉଛି। ଆମ ମାମୁନି ସବୁ ଏଇଠି ବସିକି ଡବା ଗୁଡ଼ା ସବୁ ସଫା କରୁଛି ଆଉ ମସଲା ମସଲି ଡବାରେ ସବୁ ପୁରଉଛି। ଆଉ ମୁଁ ତ ପୁରା ସଫାସଫି କରିକି ଧୁଆ ଧୁଇ କରିକି ଏବେ ଆସିଲି। ଗାଧେଇବାକୁ ଯିବି, ଯାଉଛି ଗାଧେଇବି। ଏବେ ଗାଧା ବି ହେଇନି ଆମର। ଆଉ ଏଇଠି ପରିବା ହରିକା କାଟିକି ରଖିଛି, ପରିବା କାଟିକି ରଖିଛି, ଭଜା ହେବ। ଆଉ ମସଲା ବି ବଟା ହେଇନି, ବାଟିବି। ଆଉ ଏତେ ସବୁ କାମ ଅଛି। ଆଉ ଏଇଟା ସେ ଭଜାଟା ଟିକେ ବସେଇ ଦେଇକି ତାପରେ ଝିଅ ତାର ସବୁ ଜିନିଷପତ୍ର ଗୋଟା ଗୋଟି କରିବ, ଗୋଟେଇକି ସବୁ ଥାକରେ ସାଇଜ୍ କରିକି ସଜେଇକିନି ରଖିବ। ମୁଁ ଇଆଡ଼େ ଯିବି ଗାଧେଇବା ପାଇଁ। ଆଉ ତାକୁ ବି ଭୋକ କଲାଣି, କ'ଣ ଖାଇବା ପାଇଁ କରିବି। ଆଉ ଗ୍ୟାସ୍ ଟିକେ ଲଗେଇକି ଏଇଠି ସଫା ଫଫା କରିକି ଆଜି ମାନେ ଦିନ ସାରା ଆଜି ଆମର ସଫା କାମରେ ଖାଲି ଲାଗିଛି। ମୁଁ ଟିକେ ମସଲାଟା ଗ୍ରାଇଣ୍ଡର କରିକି ଇଏ କରିବି, ଭଜାଟା କରିବି। ମସଲା ହେରିକା ପୁରେଇକି ଗ୍ରାଇଣ୍ଡର କରୁଛି। ଆମର ଆଜି ସକାଳୁ ଆଉ ଖା ହେଇନି, ସଫାସଫି ଚାଲିଛି। ଏଇଠି ସକାଳେ ତ ଆମ ଘରର କାମ ହେଉଥିଲା, ମୁଁ ଦେଖାଉଥିଲି ଆପଣମାନଙ୍କୁ। ଏବେ ଦେଖୁଥିବେ ମୁଁ କେଉଁ ଜାଗାରେ ଆସିକି ପହଞ୍ଚିଛି। ଗୋଟେ ହଠାତ୍ ଏମିତି କାମ ପଡ଼ିଲା, ଯାହାଫଳରେ କି ଆସିବାକୁ ପଡ଼ିଲା ମୋତେ। ଆମର ଜାଣିଥିବେ, ଆମର ଯେଉଁ SHG group ଗୋଟେ କରିଛୁ, ସେ SHG ଗ୍ରୁପ୍ରେ ଆମର ମାନେ ଲୋନ୍ଟା ମୁଁ ଲେଖିଥିଲି। ଜାଣିଥିବେ, ମୁଁ ଦୋକାନ ଯେଉଁ କରିଛି ତ ଲୋନ୍ ପଇସା ନେଇକି କରିଛି। ଆଉ ସେଇ ଲୋନ୍ରେ ଲୋନ୍ କରିଥିଲି। ମୋତେ ଯେଉଁ ତାଙ୍କର ବ୍ୟାଙ୍କର ଯିଏ ମ୍ୟାନେଜର୍ ଅଛନ୍ତି, ସେ ଡକେଇଥିଲେ। ଏବେ ମୁଁ ଆସିକି ତ ପହଞ୍ଚିଥିଲି ଏଇଠି। ବ୍ୟାଙ୍କଟା ଦେଖୁଥିବେ, ଏଇଠି ପାଖରେ ଦେଖାଉଥିବ ବିଲ୍ଡିଂଟା, ପର୍ପଲ୍ କଲର୍ର ବିଲ୍ଡିଂଟା। ଆଉ ସେଇଠିକି ଆସିକି ମାନେ ଗ୍ରୁପ୍ ସାର୍ ଡକେଇଥିଲେ, ତାଙ୍କ ପଇସା ଫଇସା ଇଏରିକା ଦେଇକି ତାପରେ ଆମେ ଆସିଲୁ। ଏବେ ଏଇଠି ଆସିକି ଛିଡ଼ା ହେଇଛୁ। ଏଇଠି ଗୋଟେ ଜିନିଷ କିଣିବାର ଅଛି ବାବା, ଆମ ବାବୁଙ୍କର ଗୋଟେ ଜିନିଷ କିଣିବାର ଅଛି, ସେ କିଣିବା ପାଇଁ ଭିତରକୁ ଯାଇଛନ୍ତି। ମୁଁ ଏଇଠି ଛିଡ଼ା ହେଇଛି। ଦେଖୁଥିବେ, ଏଇଠି ଯେଉଁ ପର୍ପଲ୍ କଲର୍ର ବିଲ୍ଡିଂଟା ଦେଖାହେଉଛି, ସେଇଟା ହେଉଛି ଆମର ସେ ଗ୍ରୁପ୍ର ଯେଉଁ ଅଫିସଟା। ସେ ଅଫିସକି ଆମେ ଆସିଥିଲୁ। ଏବେ ସେଠି କାମ ତ ସରିଗଲା ଆମର, ଆଉ ଏବେ ମୁଁ ବାହାରି ସାରିଛି ଯିବାକୁ। ଦେଖୁଥିବେ, ଏଇଟା ମେନ୍ ରୋଡ଼ଟା, ଆମର ଯେଉଁ ରାଜନଗର ଯିବା ରାସ୍ତାଟା ଏଇଟା। ଆଉ ଆସିଥିଲୁ ଆମେ ଏଠି। ସେଠି କାମ ଆମର ସରିଗଲା, ପ୍ରାୟ ସରିଯାଇଛି କାମ। ଏବେ ତ ପଳେଇ ଯିବୁ ବୋଧେ। ଅଳ୍ପ ଟିକେ କାମ ଅଛି, କାମ ସରିଲା ପରେ ଆମେ ପଳେଇଯିବୁ। ତ ଯାଇଛନ୍ତି ଏଇଠି, ମାନେ କାମଟା ଅଛି ତାଙ୍କର, ସାରିଦେଲା ପରେ ଆମେ ଏଠି ପଳେଇଯିବୁ। ସରିଗଲାଣି। ଆଉ ଜାଣିଥିବେ, ହଠାତ୍ କିନି କାମଟା ପଡ଼ିଗଲା। ମୁଁ ଏଇଟା ଘର କାମ କରୁଥିଲି, ଘର କାମ ସରିଛି କି ନାହିଁ, ଧୁଆ ଧୁଇ ହେଇଛି କି ନାହିଁ, ବାହାରିଲି। ତାପରେ କହିଲେ ଯାହା ଦୁଇଟା ହେଉଛି ଖାଇଦେଇକି ଶୀଘ୍ର ଶୀଘ୍ର ଚାଲ, ତାଙ୍କ ଡାକିଛନ୍ତି। ଅଫିସ୍ ଟାଇମ୍ ପୂର୍ବରୁ ଆମକୁ ଯିବାକୁ ପଡ଼ିବ, 4ଟା ପୂର୍ବରୁ ଆସିକି ପହଞ୍ଚିବାକୁ ପଡ଼ିବ। ମୁଁ ତାକୁ ପ୍ରାୟ 3ଟା ବେଳେ ବାହାରିକି ପଳେଇ ଆସିଲି। 3ଟା ବେଳେ ଆସିକି ଏଠି ପହଞ୍ଚିକି କାମ ସରିଗଲାଣି ଆମର। ଆମେ ଏବେ ଘରକୁ ଯିବୁ, ଅପେକ୍ଷା କରିଛି। ଭିତରକୁ ଯାଇଛନ୍ତି, ଗୋଟେ କ'ଣ ତାଙ୍କର କାମ ଅଛି। ଏଇଠି ଆଜବେଷ୍ଟ ହେରିକା, ଯେଉଁ ଆମର ଘରେ ଯେଉଁ ଆଜବେଷ୍ଟ ହେରିକା ପଡ଼େ, ସେଇ ଆଜବେଷ୍ଟ ହେରିକା ଆଣିବା ପାଇଁ ଯାଇଛନ୍ତି। ଦେଖୁଥିବେ, ଏଇଠି ତାଙ୍କର ସବୁ ଖୁଣ୍ଟ ଆଉ ଆଜବେଷ୍ଟ ହେରିକା ଅଛି, ଆଉ ଆଣିବାକୁ ଯାଇଛନ୍ତି। ଏବେ ଆସିକି ପହଞ୍ଚିବେ। ସେ ଆମ ଘର ପାଖରେ ଜଣେ ଭାଇ ଜଣେ, ତାଙ୍କର ଘର ବାଗା ହେବ। ଆମ ବାବୁ ତାଙ୍କର କାମ କରନ୍ତି, ଯେଉଁ ଆଜବେଷ୍ଟର ହେରିକା ପକେଇବା କାମ ବି ଜାଣିଛନ୍ତି, ସେ କାମ କରିବେ ବୋଲି। ଏଇଠି ଦେଖୁଥିବେ, ଖୁଣ୍ଟ ଆଉ ଆଜବେଷ୍ଟ ହେରିକା ସବୁ ସେଇ ସାଇଡ଼୍ରେ ସବୁ ଥୁଆ ହେଇଛି। ଆଉ ସେଇଗୁଡ଼ା ମାନେ କିଣାକିଣି କରିକି ନେବେ। ତାଙ୍କୁ ଗୋଟେ ଗାଡ଼ି କରିଦେବେ ଚାରିଚକିଆ, ସେଇଠୁ ଗାଡ଼ିରେ ସେ ମାନେ ଜିନିଷ ନେଇକି ଘରକୁ ଯିବେ, ଆମେ ପଳେଇବୁ। ମୁଁ ସେଥିପାଇଁ ଏଇଠି ଅପେକ୍ଷା କରିଛି। ଦେଖୁଥିବେ, ଅପେକ୍ଷା କରିଛି। ଆମର ଏଇଟା ରାଜନଗର ଯେଉଁ ଆମର ବଜାର, ସେଇଠି ବଜାରରେ ଆସିକି ଅପେକ୍ଷା କରିଛି। ସେ ଦେଇକି ପଳେଇଗଲା ପରେ ତାପରେ ଆମେ ଯିବୁ। ଆଉ ତାହେଲେ ଘରକୁ ମୁଁ ଯାଇକି କଥା ହେବି, ବଜାରରେ ତ ଆଉ କଥା ହେଇହେବନି। ଝିଅ କହିଛି ତା ପାଇଁ ସିଙ୍ଗଡ଼ା ନେବା ପାଇଁ, ଆଉ ମୁଁ ଏଠୁ ଯାଇକି ତା ପାଇଁ ସିଙ୍ଗଡ଼ା ଦୁଇଟା କିଣିକି ନେବି। ଆଉ କିଣିକି ନେଇକି ତାପରେ ଘରକୁ ଯିବି। ଇମର୍ଜେନ୍ସି ପଡ଼ିଲା ବୋଲି ପଳେଇ ଆସିଲି। ମୁଁ ବି ଆପଣମାନଙ୍କୁ ଘର ପାଖରେ ଜଣେଇ ପାରିଲିନି ଆସୁଛି ବୋଲି, କାହିଁକିନା ଟାଇମ୍ ହେଇଯାଇଥିଲା, ବାବୁ ବି ବହୁତ ବ୍ୟସ୍ତ ହେଲେ, ଆଉ ପଳେଇ ଆସିଲି। ତାହେଲେ ଘରକୁ ଯାଇକି କଥା ହେଉଛି। ଆଉ ଏବେ ତ ମାନେ ଘରକୁ ଯିବା ଟାଇମ୍ ହେଇଗଲାଣି। ଆମେ ତଥାପି ବଜାର ଭିତରେ ଅଛୁ। ଆମର ଗୋଟେ ମେସିନ୍ ଆଣିଥିଲୁ, ଖରାପ ଥିଲା, ସେ ମେସିନ୍ଟା ବନେଇବା ପାଇଁ ଆଣିଥିଲୁ। ଏଇଠି ଦେଖୁଥିବେ, ଏଇଟା ବଜାର। ଆମେ ବଜାର ଭିତରେ ମାନେ ଗୋଟେ ବିଲ୍ଡିଂକି ଆସିଛୁ ସେଇଟା ବନେଇବା ପାଇଁ। ଦେଖୁଥିବେ, ଆମର ଏଇଟା ବଜାର।
ଏଇଟା ପୁରା ବଜାରଟା ଦେଖୁଥିବେ, ପୁରା ମାର୍କେଟ ଉପରେ ଅଛି ଆମର ଏଇଟା ରାଜନଗର ବଜାର। ଆଉ ଏଇଠି ତ ଗୋଟେ ରେଣୁକା ମଣ୍ଡପ ଅଛି, ବାହାଘର ପାଇଁ ଏଇଠି ମଣ୍ଡପ ପାଖକୁ ଆସନ୍ତି ଲୋକ। ଆଉ ଏଇଠିକି ଆମେ ଆସିଥିଲୁ। ଆଉ ଏମାନେ ତ ଏବେ କାମ ସରିନି, ଆମର ଚାଲିଛି କାମ, ସରିଗଲେ ଆମେ ଏବେ ଯିବୁ। ଦେଖୁଥିବେ, ମୁଁ ଏଇଠି ଆସିକି ବିଲ୍ଡିଂରେ ଛିଡ଼ା ହେଇଛି। କାମ ଆମର ସରିନି, କାମ ହେଉଛି ଏବେ। ଏଇଟା ବଜାର ଭିତରଟା। ଏଇଠି ଯେଉଁଠିକି ଆମେ ଆସିଛୁ କାମ ପାଇଁ, ସେଇଠି ମୁଁ ଏବେ ଆସିକି ଏଇଠି ଛିଡ଼ା ହେଇଛି। ଆଉ ତାଙ୍କ ଦୋକାନରେ ଆମର କାମ ଚାଲିଛି ଏବେ, କାମ ତ ସରିନି। ଆମେ ଆସିଥିଲୁ ଏଇଠିକି। ଏଇ ଦେଖୁଥିବେ, ଏଇଠି କମ୍ପ୍ୟୁଟର ଆଉ ଇଏ ହେରିକା ରିପେୟାରିଂ ହୁଏ ଏଇଠି। ଦେଖୁଥିବେ, ସେ କାମ କରୁଛନ୍ତି। ଆଉ କାମ ତ ଚାଲିଛି ଏବେ, ସରିନି ତ ତାଙ୍କର, ଆଉ ଟିକେ ଟାଇମ୍ ଲାଗିବ। ତାଙ୍କର କଷ୍ଟମର ଟିକେ ଭିଡ଼ ଅଛନ୍ତି, ତାଙ୍କର କାମ ଚାଲିଛି। ଆମର ସେ ଯେଉଁ ଫିଙ୍ଗର ପ୍ରିଣ୍ଟରେ ଯେଉଁ କ୍ୟାସଲେସ୍ କରୁ, ସେଇଟା ମେସିନ୍ଟା ବନେଇବା ପାଇଁ ଆଣିକି ଦେଇଥିଲୁ, ସେ ବନଉଛନ୍ତି। ଆମେ ଏବେ ଛିଡ଼ା ହେଇଛୁ ଏଇଠି। ଗୋଟେ ଦେଖୁଥିବେ ତ ତାଙ୍କ ଦୋକାନଟା। ଆମକୁ ଟିକେ ଟାଇମ୍ ଲାଗିବ ବୋଧେ କାମ ସରିବା ପାଇଁ, ସରିଲେ ଯିବୁ। ଆଉ ମୁଁ ତ ଏଇଠି ଝିଅ ହେରିକାଙ୍କ ପାଇଁ ଜଳଖିଆ ହେରିକା କିଣିକି ନେଇକି ଆସିଲି। ଝିଅ କହିଥିଲା ମୋ ପାଇଁ ସିଙ୍ଗଡ଼ା ଆଣିବ ବୋଲି, ମୁଁ ସିଙ୍ଗଡ଼ା ହେରିକା କିଣିକି ନେଇକି ଆସିଲି। ଆଉ ଦେଖୁଥିବେ ବଜାରଟା କେତେ ସୁନ୍ଦର ଦେଖାହେଉଛି। ଏଇଟା ହେଉଛି ଆମ ଏଠିକାର ବଡ଼ ବଜାର। ମାନେ ଆମର ଯେକୌଣସି ଇମର୍ଜେନ୍ସି ପଡ଼ିଲେ, କିଛି ଜିନିଷ କିଣାକିଣି କରିବାକୁ ପଡ଼ିଲେ ଲୋକମାନେ ଏଇଠିକି ଆସନ୍ତି କିଣାକିଣି କରିବାକୁ। ଦେଖୁଥିବେ, ଆମର ବି ଦୋକାନ ଯେଉଁ ଅଛି, ପ୍ରାୟ ଜିନିଷପତ୍ର କିଣାକିଣି କରିବାକୁ ଆମେ ବି ଏଇ ବଜାରକୁ ଆସୁ କିଣାକିଣି କରିବାକୁ। ତା ବାଦ ଆଉ ଗୋଟେ ବଡ଼ ବଜାର ଅଛି, ଆମେ ସେଠିକି ବି ଯାଉ କିଣିବା ପାଇଁ। ଆଉ ପ୍ରାୟ ଜିନିଷ ଆମର ଏଇଠି ମିଳିଯାଏ ଏଇ ପାଖରେ। ଏଇଠି ଆଗରେ ଗୋଟେ ଦୋକାନ ଅଛି, ବଡ଼ ଦୋକାନ, ସେଇଠୁ ଆମ ଦୋକାନରେ ପ୍ରାୟ ଜିନିଷ ଆମେ ନେଇ ଆସୁ। ଆଉ ଏଇଠି ତ କାମ ସରିଯିବ, ସରିଲା ପରେ ଆମେ ଘରକୁ ଯିବୁ। ଆଉ ଦେଖାଯାଉ କେତେ ଟାଇମ୍ ଲାଗୁଛି କାମ। ଆଉ କିଛି ଟାଇମ୍ ଭିତରେ ମୁଁ ଭାବୁଛି ବୋଧେ ସରିଯିବ। ଏବେ ଆସିକି ଜଷ୍ଟ ଏଇଠି ପହଞ୍ଚିଲୁ ଘରେ। ଆଉ ଆସିକି ପହଞ୍ଚିକି ଟିକେ ଧୁଆ ଧୁଇ ହେଇକି, ଗୋଡ଼ ହାତ ଧୁଆ ଧୁଇ କରିକି ଏଇଠି ବସେଇଛି ଭଜା। ଭଜା ବସେଇଛି ଆଉ ରାତିରେ ଖାଇବା ପାଇଁ। ଏଇଠି ଦେଖୁଥିବେ, ଭଜା ବସେଇଛି ଆଉ ରାତିରେ ଖାଇବା ପାଇଁ ବସେଇଛି। ପହଞ୍ଚିଲୁ ଆସିକି, ଖରା ଗରମ ମାନେ ପ୍ରବଳ। ଯାହା ହଉ ଟିକେ 4ଟା ବେଳେ ଆମେ ଗଲୁ ବୋଲି ଟିକେ ଭଲ ଲାଗିଲା, ବୁଲାବୁଲି କରିକି ଆସିଲୁ। ଯାହା ହଉ ଭଲରେ ଆସିକି ପହଞ୍ଚିଗଲୁ। ଆପଣମାନେ ବି ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ। ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ପ୍ରଭୁ ଆପଣମାନଙ୍କୁ ସବୁବେଳେ ଭଲରେ ଆଉ ସୁଖରେ ରଖନ୍ତୁ। ଆପଣଙ୍କର ସବୁଦିନ ଆଉ ସବୁ ରାତି ସବୁ ମଙ୍ଗଳମୟ ସୁଖମୟ ହେଉ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ତାହେଲେ ବହୁତ ରାତି ତ ହେଇଗଲାଣି ଆଉ ମୁଁ ଆସିକିନି ଟିକେ ଲେଟ୍ ହେଇଗଲା। ଆମ ପୁତୁରା ହେରିକା ଆସିଲେ, ତାଙ୍କ ସାଙ୍ଗରେ ମୁଁ ଆସିଲି ଆଉ ଲେଟ୍ ହେଇଗଲା। ଏବେ ରୋଷେଇ ଫୋଷେଇ କରିକି ମୁଁ ମାନେ ବାହାରିଛି, ଯିବି ସେପଟେ ଖାଇବା ପାଇଁ। ଆଉ ମୁଁ ତ ଏବେ ଭିଡ଼ିଓ ଟିକେ ଏଇଠି ରଖିବି। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର କରିଦେବେ। ନିଶ୍ଚିତ ଭାବରେ ଆପଣମାନଙ୍କ ଉପରେ ଆଶା ଓ ଭରସା ବିଶ୍ୱାସ ରହିଛି ମୋର। ସେଥିପାଇଁ ମୁଁ ଭିଡ଼ିଓଟି ଏବେ ଏଇଠି ରଖିବି। ଆମେ ଏବେ ଚାଲିଲୁ ଖାଇବା ପାଇଁ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।